ଋତୁରାଜ ଗାୟକୱାଡ଼ ଚେନ୍ନାଇ ସୁପର କିଙ୍ଗସର ନୂଆ ଅଧିନାୟକ। ଧୋନିଙ୍କ ସ୍ଥାନ ନେଇଛନ୍ତି ଋତୁରାଜ। ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍ ପଦରୁ ହଟିଲେ ଧୋନି। ନୂଆ କ୍ୟାପ୍ଟେନ୍ ଦାୟିତ୍ୱ ନେଇଛନ୍ତି ଋତୁରାଜ ଗାୟକୱାଡ଼। ଧୋନି ନିଜେ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଆଇପିଏଲ୍ 2024। ଏପଟେ ଦୁର୍ଘଟଣାରୁ ସୁସ୍ଥ ହେବା ପରେ ଆଇପିଏଲ୍କୁ ଫେରିଛନ୍ତି ରିଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ପନ୍ତ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଧୋନିଙ୍କ ସ୍ଥାନରେ ଋତୁରାଜକୁ ରଖାଯିବାର କାରଣ କ'ଣ ହେଇପାରେ? ଧୋନି କାହିଁକି ଚିନ୍ତା କଲେ ଯେ ଋତୁରାଜକୁ କ୍ୟାପ୍ଟେନ୍ କରାଯାଇପାରିବ ସିଏସ୍କେର?
ଦେଖନ୍ତୁ, 2022ରେ ବି MS Dhoni try କରିଥିଲେ କି ସିନିୟର ମୋଷ୍ଟ ରବୀନ୍ଦ୍ର ଜାଡେଜାକୁ କ୍ୟାପ୍ଟେନସିପ କରିବା ପାଇଁ, କିନ୍ତୁ ଯେମିତି ସିଚୁଏସନ ଦେଖିଲେ କି ବହୁତ ଡିଫିକଲ୍ଟ ହେଇଯାଉଛି, ତାଙ୍କ ମ୍ୟାଚ୍ ଗୁଡା ବାର ବାର ହାରୁଛନ୍ତି। ପୁଣି MS Dhoni ତାଙ୍କଠୁ ଚାର୍ଜ ନେଲେ। Even 2023 last year even CSK champion ହେଇଥିଲେ। ତ ନିହାତି ଯଦି ଆମେ ଦେଖିବୁ, undisputed one of the best captain ever ହେଉଛି MS Dhoni CSK ପାଇଁ। କିନ୍ତୁ ତାଙ୍କ ଏଜ୍ କୁ ଯଦି ଆମେ ଦେଖିବି, ଅଲରେଡି 42। ସେ ଚାହୁଁଛନ୍ତି କି ମେ ବି ଲାଷ୍ଟ ଇୟର ହେଇପାରେ କି ମେ ବି ସେକେଣ୍ଡ ଲାଷ୍ଟ ଇୟର ହେଇପାରେ, କିନ୍ତୁ ତାଙ୍କ ଯୋଉ ବ୍ୟାଟନଟା କାହାକୁ ଦେବେ? ତ ଅଲ୍ଟିମେଟଲି ଦେ ଫାଉଣ୍ଡ କି Ruturaj Gaikwad is definitely one of the most eligible captain ଯୋଉଟା କି ହେଇପାରେ। ତ ତାଙ୍କୁ ଏଇ ଚାନ୍ସଟା ଦେଇଛନ୍ତି। But obviously one thing is sure କି CSK wanted କି ଏଇ ଯୋଉ ଲିଗ୍ ଟାକୁ ଏମିତି କଣ୍ଟିନ୍ୟୁ ହବା କଥା, they should have a very good captain, so they are taking that chance. Opportunity ଅଛି, ଗୋଟେ ଚାନ୍ସ ନଉଛନ୍ତି ଋତୁରାଜ ଗାୟକୱାଡକୁ ଏଜ ଏ କ୍ୟାପ୍ଟେନ କରିକି।
ଶ୍ରୀଯୁକ୍ତ ଅଗ୍ରୱାଲ, ଏକ ଯୁବ ବ୍ରିଗେଡଙ୍କ ଆଇପିଏଲ୍ ଆମେ ଏଥରକ ଦେଖିବାକୁ ପାଇବା କି, ଯେଉଁ ଜାଗାରେ କେବଳ ଯୁବ ବ୍ରିଗେଡ ଅଧିକରୁ ଅଧିକ ଖେଳିବେ ନାହିଁ, କ୍ୟାପ୍ଟେନସିପ୍ ବି କରିବେ?
ଅଫକୋର୍ସ, ଟ୍ରାନଜିସନ ପିରିୟଡଟା ନିହାତି ସବୁ ଦିଗର ଦରକାର। କୋଉଠି ନା କୋଉଠି ଭଲ ଭଲ ପ୍ଲେୟାର, ସଚିନ ଫଚିନ ବି ରିଟାୟାର କରୁଛନ୍ତି, one has to go through ଏଇ ଫେଜରେ ଯିବାକୁ ପଡିବ। ଟ୍ରାନଜିସନ ପିରିୟଡଟା ନିହାତି ଦରକାର।
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ରୋହିତ ଶର୍ମାଙ୍କର ଜାଗା ନେଇଗଲେ, ଏପଟେ ଋତୁରାଜ ଜାଗା ନେଇଗଲେ ଧୋନିଙ୍କର। ଯୁବ ବ୍ରିଗେଡଙ୍କର ଦବଦବା ଏବେ କ୍ୟାପ୍ଟେନସିପ୍ରେ ବି ଦେଖିବାକୁ ମିଳିବ କି?
100% ଏଇଟା ନିଶ୍ଚୟ ଅଛି। କିନ୍ତୁ ଅଭି ତ Rohit Sharma has declared as one of the best captain of the India on date ଯଦି ଦେଖିବେ, ଜଷ୍ଟ because କି ଲାଷ୍ଟ ଇୟର ଯୋଉ ଆମ ଯୋଉ ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ପରଫର୍ମାନ୍ସ ଦେଖିବାକୁ ଯୋଉ ଚାହୁଁଥିଲେ, ସେଟା ହେଲାନି, so they want to change. ତାପରେ ଏଇଟା because it is a private company ଅଛି, ମାନେ ଆପଣଙ୍କର ସେଥିପାଇଁ କରୁଛନ୍ତି। ବଟ୍ ଡେଫିନେଟଲି ଯେମିତି ସିଏସ୍, ମତେ ଲାଗୁଛି CSK ଯେମିତି ଯୋଉ ଭାବରେ କରୁଛନ୍ତି, it's very professional way of doing it କି ସେମାନେ ବାଇ ଆପଣଙ୍କର ମତର ନେଇକି ଋତୁରାଜ ଗାୟକୱାଡକୁ ଗୋଟେ ୟୁନାନିମସ୍ ଡିସିସନ ନେଇକି ସେ ଗୋଟେ ପ୍ଲେସ୍ କରୁଛନ୍ତି ଆଜ ଏ କ୍ୟାପ୍ଟେନ। କିନ୍ତୁ ଯେଇ ହିସାବରେ ଯଦି ଦେଖିବେ, ମୁମ୍ବାଇର ହାର୍ଦ୍ଦିକ ପାଣ୍ଡ୍ୟା ନେଇଛନ୍ତି, ତାଙ୍କୁ କ୍ୟାପ୍ଟେନସିପ ନେଇଛନ୍ତି ଆପଣଙ୍କର ରୋହିତ ଶର୍ମାଠୁ, କିନ୍ତୁ ଦେର is definitely ବହୁତ ପ୍ଲସ୍ ମାଇନସ୍ ହେଇଛି, ବହୁତ କଥାବାର୍ତ୍ତା ହେଇଛି। ତ ଏମିତି ନ ହେଇକି ଏଇଟା ଯଦି ଗୋଟେ ଗୁଡୱିଲ୍ ଗେସ୍ଚରରେ ଯଦି କୌଣସି ଲୋକ କ୍ୟାପ୍ଟେନ ହଉଛି, ତ ନିଶ୍ଚୟ ତା ଟିମର ପରଫର୍ମାନ୍ସ ଉପରେ ନିଶ୍ଚୟ ଆଡଭାଣ୍ଟେଜ ରହିବ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଅଧିକ ଆଲୋଚନା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ।